ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତରେ ବ୍ୟାନ୍ ହେବା ପରେ ବେଜିଂ ଠାରୁ ଦୂରେଇ ଯିବାକୁ ଚାହୁଁଛି ସଂସ୍ଥା। ବିଶ୍ୱସ୍ତରରେ ଚାହିଦାକୁ ଦେଖି ବଡ଼ ନିଷ୍ପତ୍ତି କରିପାରେ ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସୂତ୍ରରୁ ସୂଚନା। ଭାରତର ବ୍ୟାନ୍ ହେବା ପରେ ବେଜିଂ ଠାରୁ ଦୂରେଇ ଯିବାକୁ ଚାହୁଁଛି ସୋସିଆଲ ମିଡିଆ ଟିକଟକ। ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଟିକଟକ ସମେତ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଦେଇଛନ୍ତି ଭାରତ ସରକାର। ହେଲେ ଭାରତରେ ଏ ସର୍ଟ ଭିଡିଓ ଆପ୍ର ପ୍ରବଳ ଚାହିଦା ଥିବାରୁ ଏବେ ଚୀନ ଠାରୁ ନିଜକୁ ଦୂରେଇ ନେବା ପାଇଁ ଚାହୁଁଛି ସଂସ୍ଥା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସ ମାଲିକାନାରେ ଟିକଟକ ରହିଥିଲେ ମଧ୍ୟ ଚୀନରେ ଏହାର ବ୍ୟବହାର ନାହିଁ। ତେଣୁ ବିଶ୍ୱବ୍ୟାପୀ ଚାହିଦାକୁ ଦେଖି ଏବେ ଚୀନ ଠାରୁ ନିଜକୁ ଦୂରେଇ ନେବାକୁ ଚାହୁଁଛି ଟିକଟକ। 2017ରେ ଭାରତ ଲଞ୍ଚ ହେବା ପରେ $1 ବିଲିୟନ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଥିଲା। ଏ ମୋବାଇଲ ଆପ୍ଲିକେସନରେ ଥିବା ବିଭିନ୍ନ ଫିଚର ବ୍ୟବହାରୀଙ୍କୁ ବେଶ୍ ପସନ୍ଦ ଆସିବା ସହ ଲୋକପ୍ରିୟ ହୋଇପାରିଥିଲା। ଟିକଟକ ଉପରେ ପ୍ରତିବନ୍ଧକ ଲାଗିବା ବେଳେ କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ ଏହା ଉପଭୋକ୍ତାଙ୍କ ତଥ୍ୟ ଚୀନକୁ ଦିଏ ନାହିଁ। କମ୍ପାନୀର ସର୍ଭର ସିଙ୍ଗାପୁରରେ ରହିଛି। ତଥାପି ବ୍ୟାନ୍ ଘୋଷଣା ହେବା ସହ କମ୍ପାନୀକୁ ସଫେଇ ରଖିବା ପାଇଁ କୁହାଯାଇଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସୂଚନା ଅନୁସାରେ ଆଗାମୀ ସପ୍ତାହରେ ସରକାରଙ୍କ ସହ ଆଲୋଚନା କରିବ କମ୍ପାନୀ। ହେଲେ ଏବେ ବ୍ୟାନ୍ ହଟିବାର ସମ୍ଭାବନା କମ୍ ରହିଛି। ଟିକଟକ ଚାହିଦା ଭାରତ ପରେ ଆମେରିକାର ସର୍ବାଧିକ ରହିଛି, ଯେଉଁମାନେ ଚୀନର ଘୋର ବିରୋଧୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।